ରାଜନଗର ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ସରକାର ଦଳର ସରପଞ୍ଚ ସାଜିଛନ୍ତି ଲେଡି ଡନ୍। ପିଓଙ୍କ ହାତରେ ରଖି ଲକ୍ଷାଧିକ ଟଙ୍କା ଶୋଷଣ କରିଛନ୍ତି। ଜଗନ୍ନାଥ ରଥ ପରିକ୍ରମା ପାଇଁ ରାଜନଗରବାସୀ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ କ'ଣ କହୁଛନ୍ତି, ସାର୍ ଭିଡ଼ିଓ ଚଳାଇବେ, ଫୋନ୍ରେ ବ୍ୟସ୍ତର ଆଳ ଦେଖାଇ ଖସିଯିବା ସତ୍ତ୍ୱେ ନ୍ୟାୟ ସରପଞ୍ଚ ବାଇଧର ସେଠୀ ଚତୁରତାର ସହିତ ସରପଞ୍ଚଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ରାଜନଗର ବ୍ଲକ ସ୍ୱାଭିମାନ ସୁରକ୍ଷା ମଞ୍ଚ ତରଫରୁ ଦାବିପତ୍ର ପ୍ରଦାନ। ଦୁର୍ନୀତି ଏବେ ସାରା ବ୍ଲକରେ ଚର୍ଚ୍ଚାର ବିଷୟ ହେଉଛି। ସୂଚନା ଅଧିକାର ତଥ୍ୟରୁ ଏହି ପଞ୍ଚାୟତର ଦୁର୍ନୀତି ଏବେ ଲୋକଲୋଚନକୁ ଆସିଛି। ରାଜ୍ୟ ସରକାରଙ୍କ ଜଗନ୍ନାଥ ରଥ ପରିକ୍ରମା ପ୍ରକଳ୍ପ ନିମନ୍ତେ ହେବାକୁ ଥିବା ସଫେଇ କାର୍ଯ୍ୟକ୍ରମରେ ଏହି ପଞ୍ଚାୟତର ବିଭିନ୍ନ ୱାର୍ଡକୁ ସଫେଇ କରାଯିବା ନିମନ୍ତେ ପଞ୍ଚାୟତ ପାଣ୍ଠିରୁ ଟଙ୍କା ଉଠାଯାଇଥିଲା। ରଥ ପରିକ୍ରମା ସଫେଇ ଉଦ୍ଦେଶ୍ୟରେ ବରଗୁଡ଼ି ଦଣ୍ଡା ପାଇଁ 5000, ରାଜନଗର ୱାର୍ଡ 6, 7 ଏବଂ 8 ପାଇଁ 10,000 ଲେଖାଏଁ, ହରିଜନପଡ଼ା ସଫେଇ ସହିତ ଡ୍ରେନ୍ ସଫେଇ ପାଇଁ 15,000, 34 5 ୱାର୍ଡ ପାଇଁ 10,000 ଏବଂ ରାଜନଗର ଜଗନ୍ନାଥ ମନ୍ଦିର ପଡ଼ିଆ ସଫା କରିବା ପାଇଁ 25,500 ଟଙ୍କା। ଆଉ ସେହି ଟଙ୍କାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଜୟ ସେଠୀ ଏବଂ ସରପଞ୍ଚ ସୁଶ୍ରୀ ସଙ୍ଗୀତା ମହାପାତ୍ରଙ୍କ ଦସ୍ତଖତ ଦ୍ୱାରା ଉଠାଯାଇଥିଲା। କିନ୍ତୁ ବାସ୍ତବରେ ପଞ୍ଚାୟତ ସ୍ତରରେ କୌଣସି ୱାର୍ଡରେ ସଫେଇ କାର୍ଯ୍ୟ ହୋଇନାହିଁ ବୋଲି ରାଜନଗରବାସୀ ଅଭିଯୋଗ କରିବାରୁ ସରପଞ୍ଚ ସଫେଇ ଦେଇଛନ୍ତି ଯେ କିଛି ସ୍ଥାନରେ କାମ ହୋଇ ଟଙ୍କା ଖର୍ଚ୍ଚ ହେଇଛି, ଆଉ କିଛି ସ୍ଥାନରେ କାମ ହୋଇନାହିଁ, ସେ ଟଙ୍କା ବଳକା ଅଛି, ସେହି ଟଙ୍କାକୁ ପଞ୍ଚାୟତର ଅନ୍ୟ କାମରେ ବ୍ୟବହାର କରିଦେବା। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ସେହି ଟଙ୍କା ସଫେଇ କାମରେ ଲାଗିନାହିଁ, ତେବେ ସେହି ଟଙ୍କା ଉଠାଯାଇଥିଲା କାହା ସ୍ୱାର୍ଥରେ? ଏବେ ଧରା ପଡ଼ିଯିବା ପରେ ପୁଣି ସେହି ଟଙ୍କାକୁ ଅନ୍ୟ କାର୍ଯ୍ୟରେ ବ୍ୟବହାର କରିବାକୁ ତାଙ୍କୁ କିଏ ଅନୁମତି ଦେଲା? ଏହା ଜନସାଧାରଣଙ୍କ ଧନ ନା ସରପଞ୍ଚ ଏବଂ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ସେହି ଟଙ୍କାର ମାଲିକ? ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏହି ପଞ୍ଚାୟତରେ କିପରି ମନମୁଖୀ କାରବାର ଚାଲିଛି ଆଉ ସରକାରୀ ଅର୍ଥ ହରିଲୁଟ୍ ହେଉଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଏହିପରି ପଞ୍ଚାୟତ ପାଣ୍ଠିରୁ କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବାର ଗ୍ରାମବାସୀମାନେ ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରିଛନ୍ତି। ଅଭିଯୋଗ ହେଉଛି, ପୂର୍ବରୁ ଏହି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ସେଠୀଙ୍କ ନାମରେ ଆବାସ ଯୋଜନା, ଭତ୍ତା ଏବଂ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ଅନେକ ଦୁର୍ନୀତି କରିଥିବାର ଅଭିଯୋଗ ଅଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏ ପ୍ରତି ଦୃଷ୍ଟି ଦେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜନ ଆନ୍ଦୋଳନ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ଦୁର୍ନୀତିମୂଳକ ଘଟଣାର ଉପଯୁକ୍ତ ତଦନ୍ତ ପୂର୍ବକ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜନଗର ସ୍ୱାଭିମାନୀ ସୁରକ୍ଷା ମଞ୍ଚ ତରଫରୁ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକ ମୁଖ୍ୟ କିରାଣୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ କରିଥିଲେ ଶିବପ୍ରସାଦ ମହାପାତ୍ର, ସନ୍ତୋଷ କୁମାର ଲେଙ୍କା, ବିନୋଦ ନା ଶର୍ମା, ସନ୍ତୋଷ ସେଠୀ, ଆନନ୍ଦ ଦାସ, ସିପୁ ସେଠୀ ପ୍ରମୁଖ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାଧା ପରିକ୍ରମା ପାଇଁ ବାରାକମିଟିରୁ ବରଗୁଡ଼ି ଦଣ୍ଡାକୁ 5000 ଟଙ୍କା ଯାଇଛି। 5000 ଟଙ୍କାଟା କିଏ ନେଇଛି ସଫାଇ ପାଇଁ?
ଛୋଟ ଗୋଟିଏ ପ୍ରଶ୍ନ ସବୁ।
ହ୍ୟାଲୋ, ହଁ, ସବୁ ଆସି ସାରିଲେଣି।
ବରଗୁଡ଼ି ଦଣ୍ଡା ଖାଲି ଲେଖା ହେଇଛି। ହଁ।
ଆସିଲ।
5000 ଟଙ୍କା ଦିଆଯାଇଛି, 5000 ଟଙ୍କା ପରିମାଣ ବି ପଡ଼ିଛି।
ଆମର 10,000।
ନା, ଏମାନେ
6 ନମ୍ବର, 7 ନମ୍ବର ଆମର 10,000 ଯାଇଛି। ଆଉ 3 ନମ୍ବର, 4 ନମ୍ବର, 5 ନମ୍ବର ବି 10,000 ଯାଇଛି। ମାନେ ସଫା କିଏ କରିଛି, କୋଉ ୱାର୍ଡ ମେମ୍ବରକୁ ମାନେ ଡକା ହେଇ ସଫା ହେଇଥିଲା?
ଆଉ ସରପଞ୍ଚଙ୍କ ତା ଦେହରେ ବି ଦସ୍ତଖତ ଅଛି ଆଉ ବିଜୟ ବାବୁଙ୍କର ବି ଦସ୍ତଖତ ଅଛି। ମୁଁ ବିଜୟ ବାବୁଙ୍କୁ ଯେତେବେଳେ ପଚାରିଲି, କହିଲେ ସରପଞ୍ଚଙ୍କୁ ପଚାର, ସେ ଜାଣିଥିବେ। ମୁଁ ଏବେ ବି ପଚାରିକି ଆସିଲି, ସେ କହିଲେ ବିଜୟ ବାବୁଙ୍କୁ ପଚାର, ବିଜୟ ବାବୁ ଯୋଉ ସରପଞ୍ଚ। ହଁ, ଆପଣ ପଚାରୁନାହାନ୍ତି ସାମ୍ନାରେ।
ସଫେଇ ନୁହଁ, ବରଗୁଡ଼ି ଦଣ୍ଡା ଯୋଉ ରଥ ପରିକ୍ରମା ପାଇଁ 5000 ଟଙ୍କା ଖର୍ଚ୍ଚ ହେଇଛି।
ସଫେଇ।
ସେ ପଇସାଟା କିଏ ନେଇଛି? ଆଉ ସମସ୍ତେ ଝିଅ ପିଲା, ସ୍ତ୍ରୀ ଲୋକ, ଛୋଟ ପିଲା ଖର୍ଚ୍ଚ କଲେ।
ସେ ପଇସାଟା ନେଇ ଆପଣ କ'ଣ କଲେ, ମୁଁ ସେଇଟା ଟିକେ ବୁଝିବି।
23 24 20 10।